ବଲିଉଡର ଚଳଚ୍ଚିତ୍ର ଜଗତ ମାୟାନଗରୀ ପରି ଲାଗୁଥିଲା ବେଳେ ଚଳଚ୍ଚିତ୍ର ତାରକାମାନଙ୍କ ପ୍ରତି ସେମାନଙ୍କର ପ୍ରଶଂସକମାନଙ୍କର ଅନ୍ଧ ଭଲପାଇବା ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି ସମ୍ବେଦନଶୀଳ। ପରଦାରେ ମିଛିମିଛିକା କାହାଣୀରେ ସେଇ ନାୟକ ନାୟିକାମାନଙ୍କର ଅଭିନୟକୁ ଦେଖି ଆମେ ସେମାନଙ୍କୁ ବାସ୍ତବ ଜୀବନରେ ମଧ୍ୟ ନାୟକ ନାୟିକା ବୋଲି ଭାବିନେଉ। ଦୁନିଆର ସବୁ ପ୍ରଶଂସା ସେମାନଙ୍କ ଉପରେ ଅଜାଡ଼ି ହେଇଯାଏ। କୋଟି କୋଟି ଟଙ୍କା ଆୟ କରି ସେମାନେ ବିଳାସ ବ୍ୟସନର ଜୀବନ ବଞ୍ଚନ୍ତି। ତାରି ଭିତରେ କିନ୍ତୁ କିଛି ସିନେ ତାରକାଙ୍କ ନାମରେ ଦେଶ ବିରୋଧୀ, ହତ୍ୟା, ନିଶା କାରବାରର ଆରୋପ ଲାଗେ। ତଥାପି ସେମାନଙ୍କ ପ୍ରତି ଥିବା ବିପୁଳ ଅନ୍ଧ ସମର୍ଥନ ହ୍ରାସ ପାଏନା। କାହା ପାଇଁ ମନ୍ଦିର ତିଆରି ହୁଏ ତ ଆଉ କାହାକୁ ପୂଜା କରାଯାଏ। ଏହି ଲୋକପ୍ରିୟତାକୁ ଭୋଟରେ ରୂପାନ୍ତରିତ କରିବା ପାଇଁ ରାଜନୈତିକ ଦଳମାନେ ଆଗେଇ ଆସନ୍ତି। ଟିକେଟ୍ ଦେଇ ସେମାନଙ୍କୁ ବିଧାନସଭା ଏବଂ ଲୋକସଭାକୁ ବାଟ କଢ଼େଇ ନିଅନ୍ତି। ଦେଶର ବିକାଶ ପାଇଁ ବୈଜ୍ଞାନିକ, ଚିକିତ୍ସକ, ସମାଜସେବୀ, ଇଞ୍ଜିନିୟର, ଶିକ୍ଷାବିତ୍, କୃଷକ, ଆଇନଜ୍ଞ, ଶ୍ରମିକ ଅକ୍ଳାନ୍ତ ପରିଶ୍ରମ କରନ୍ତି। ଗୋଟେ ସିନେମା ତିଆରିରେ ଯେତିକି ପଇସା ଖର୍ଚ୍ଚ ହୁଏ, ତାଠୁ କମ୍ ପଇସାରେ ଏ ଦେଶର ବୈଜ୍ଞାନିକ ମଙ୍ଗଳ ଗ୍ରହକୁ ମହାକାଶଯାନ ପଠେଇ ପାରନ୍ତି। ହେଲେ ସେମାନଙ୍କଠାରୁ ଯଥେଷ୍ଟ ଅଧିକ ସମ୍ମାନ, ଶ୍ରଦ୍ଧା, ସମ୍ପତ୍ତି, ଲୋକପ୍ରିୟତା ଏହି ସିନେ ତାରକାଙ୍କ ପାଖରେ ଥାଏ। ସେମାନେ ହସିଲେ, ଛିଙ୍କିଲେ, କାଶିଲେ, ଖାଇଲେ ଗଣମାଧ୍ୟମ ମୁଖର ହୁଏ। ସେମାନଙ୍କର ଲୋକପ୍ରିୟତା ଆଢ଼ୁଆଳରେ ରହିଯାଏ ପ୍ରକୃତ ଲୋକସେବକମାନଙ୍କର ତ୍ୟାଗ, ସମର୍ପଣର କାହାଣୀ। ଆଉ ଏଇ ସିନେ ତାରକାମାନେ ହେଇଯାଆନ୍ତି ସେମାନଙ୍କର ପ୍ରଶଂସକମାନଙ୍କ ପାଇଁ ମାର୍ଗଦର୍ଶକ, ଆଦର୍ଶ, ମହାପୁରୁଷ ଆଉ ଭଗବାନ। ଏମାନଙ୍କର ପ୍ରତିଟି କଥାକୁ ପ୍ରଶଂସକମାନେ ଗ୍ରହଣ କରନ୍ତି। ପ୍ରତିବଦଳରେ ଦେଶ, ସମାଜ ଯାହା ପାଇବା କଥା ଏମାନଙ୍କଠୁ ପାଏନା। ତେବେ ଆସନ୍ତୁ ଏବେକାର କିଛି ଉଦାହରଣ ନେବା। ମହାନାୟକ କୁହାଯାଉଥିବା ଅମିତାଭଙ୍କ ଘର ଜଲସାକୁ ପ୍ରତି ରବିବାର ଦିନ ପ୍ରଶଂସକମାନଙ୍କର ସୁଅ ଛୁଟେ କେବଳ ଦର୍ଶନ ପାଇଁ। ଶାହରୁଖ ଓ ସଲମାନଙ୍କ ଘର ଆଗରେ ସେମାନଙ୍କର ଝଲକ ପାଇବାକୁ ଧାଡ଼ି ଲାଗିଯାଏ। ଶ୍ରୀଦେବୀଙ୍କ ମୃତ୍ୟୁ ପରେ ତାଙ୍କୁ ଦିଆଯାଇଥିବା ରାଷ୍ଟ୍ରୀୟ ସମ୍ମାନ ଏବଂ ତାଙ୍କ ଶବ ଶୋଭାଯାତ୍ରାରେ ଭିଡ଼କୁ ମନେ ପକାଇଲେ ସେମାନଙ୍କ ପ୍ରତି ଥିବା ଲୋକମାନଙ୍କର ଆବେଗ, ଅନୁରାଗ, ଭଲ ପାଇବା ଏବଂ ସମ୍ମାନକୁ ଇତିହାସରେ ଖାଙ୍କିତ କରେ। ଦିଲ୍ଲୀ ପରି ଏକ ବୁଦ୍ଧିଜୀବୀମାନଙ୍କର ସହରରେ ଭାରତୀୟ ରାଜନୀତିର ବଟବୃକ୍ଷ ଲାଲକୃଷ୍ଣ ଆଡ଼ଭାନୀ ସିନେ ତାରକା ରାଜେଶ ଖାନ୍ନାଙ୍କଠାରୁ ମାତ୍ର 1500 ଭୋଟରେ ଜିତିବା ସିନେମା ତାରକାଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବାକୁ ମନେ ପକାଇ ଦିଏ। ତେବେ ଏଇ ମିଛିମିଛିକା ନାୟକ ନାୟିକାମାନଙ୍କୁ ଦେଶ ଓ ଜନସାଧାରଣ ଯଥେଷ୍ଟ ଦିଅନ୍ତି, କିନ୍ତୁ ପ୍ରତିଦାନରେ କେତେ ମିଳେ ତାର ହିସାବ କିତାବ ସମୟ ନିଶ୍ଚୟ ମାଗିବ। ପରଦା ଉପରେ ସେମାନଙ୍କର ଦେଶପ୍ରେମ, ବିପ୍ଳବ, କ୍ରାନ୍ତି, ସମାଜ ପାଇଁ ତ୍ୟାଗ, ଭଲ ପାଇବା ଆଉ ସେବା ଦେଖି ସେମାନଙ୍କୁ ବାସ୍ତବ ଜୀବନରେ ସେଇ ଚରିତ୍ରର ଚଷମାରେ ପ୍ରଶଂସକମାନେ ଦେଖନ୍ତି। ଚଳଚ୍ଚିତ୍ରରେ ନିଜର ଅଭିନୟରେ ରିଲ୍ରେ ହିରୋଟିକୁ ରିଏଲ୍ ଜୀବନରେ ହିରୋ ବୋଲି ଆମେ ଭାବି ନେଉଥିବାରୁ ରାଜନେତାମାନେ ସେମାନଙ୍କୁ କ୍ରାଉଡ୍ କ୍ୟାଚର ଭାବରେ ନିର୍ବାଚନରେ ବ୍ୟବହାର କରି କ୍ଷମତା ରାଜନୀତିକୁ ନିମନ୍ତ୍ରଣ କରି ଆଣନ୍ତି। ଦେଶ ବା ରାଜ୍ୟର ଆଇନ ପ୍ରଣୟନକାରୀ ବ୍ୟବସ୍ଥାରେ ଏମାନଙ୍କର ଅବଦାନ କିନ୍ତୁ ସନ୍ତୋଷଜନକ ହୋଇପାରେନା। ବରଫର ପାହାଡ଼ ଉପରେ ଦିନରାତି ଠିଆ ହୋଇ ଦେଶକୁ ସୁରକ୍ଷା ଦିଅନ୍ତି ସେନାବାହିନୀର ଯବାନ। କୃଷକ ହୁଅନ୍ତୁ କି ବୈଜ୍ଞାନିକ, ରିଏଲ୍ ଜୀବନର ହିରୋ ଏମାନେ। ତେବେ ଏମାନଙ୍କର ଅସୀମ ତ୍ୟାଗକୁ ସିନେମା ତାରକାଙ୍କ ଭଳି ସମ୍ମାନ ଦେବାର ସମୟ ଆସିଛି।